ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ପାଟୁଳିଠାରେ ଅବସ୍ଥିତ ଥିବା ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲରେ ମାତୃ ଦିବସ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଙ୍ଗୀତ, ନୃତ୍ୟ, ବକ୍ତୃତା ଆଦି ମାଧ୍ୟମରେ ମାତୃ ଦିବସ ପାଳନର ଭୂମିକାକୁ ଗୁରୁତ୍ୱ ଦେବା ସହିତ ଗୋଟିଏ ମାଆର ସମାଜ ପ୍ରତି ଥିବା ଅବଦାନ ଓ ମୂଲ୍ୟବୋଧକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା।
माँ, माँ शब्द जो है बहुत छोटा है, लेकिन जो इसमें ममता है वो इतना भरा हुआ है कि मानो जैसे धरती पे हम जैसे बोझ उठाते हैं ना, वैसे माँ है। माँ अपने गर्भ में 9 महीने ना रखकर मानो वो अपने पालने में रख रही है। माँ शब्द जो है, हम बहुत बोलते हैं ना कि आजकल के समय में बच्चे मम्मी कहते हैं, मम्मी, मम्मा जो है, लेकिन जो माँ शब्द में ममता झलकता है, वात्सल्यता झलकता है, शायद मम्मी और माँ ममा में नहीं झलकता। अगर आजकल के बच्चे माँ का कद्र करेंगे ना, तो शायद हमारे देश में वृद्धा आश्रम नहीं होगा और हर माँ अपने घर में होगी, अपने बच्चों के साथ होगी, अपने पोते पोतियों के साथ होगी।
ସ୍କୁଲ ବନ୍ଦ ହେଇଗଲା ସରକାର ନିୟମ ଅନୁସାରେ। ଆମେ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ। ଏଇ ଛୋଟ ପିଲାମାନେ ଏଇ ଦୀର୍ଘ 20-25 ଦିନ ଧରି ପ୍ରୋଗ୍ରାମରେ ଆସିଛନ୍ତି, ଦେଖିଛନ୍ତି, ଶୁଣୁଛନ୍ତି ଆଉ ପ୍ରାକ୍ଟିସ୍ କରୁଛନ୍ତି। ଆଜି ସେଇ ମଦର୍ସ ଡେ ଦିନ ତାଙ୍କର ଗୋଟେ ପ୍ରାକ୍ଟିସ୍ କରିବାର, କ'ଣ ପ୍ରାକ୍ଟିସ୍ କଲେ, କ'ଣ ଶିଖିଲେ, ଜଷ୍ଟ ଏନକରେଜମେଣ୍ଟ ପାଇଁ ଏ ପ୍ରୋଗ୍ରାମଟା କରିଛୁ। ଆଉ କୁନି କୁନି ପିଲାମାନଙ୍କୁ ଏଇ ଗୋଟିଏ ବାଟ ଯେଉଁଥିରେ କି ଆମେ ଉତ୍ସାହିତ କରିବା, ଭବିଷ୍ୟତ ସେମାନେ ଏମିତି ଭଲ କରନ୍ତୁ ଆଉ ବେଶୀ ମାନେ ଶିଖନ୍ତୁ, ଜାଣନ୍ତୁ, ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେମାନେ ନାଁ କରନ୍ତୁ। ମା ତ ନିଜେ ତାର ପରିଚୟ। ଆଉ ପ୍ରତ୍ୟେକ ପିଲାମାନଙ୍କୁ, ପ୍ରତ୍ୟେକଙ୍କୁ ଏତିକି କହିବି, ଯେଉଁ ଜାତି, ଯେଉଁ ଲୋକ, ଯେଉଁ ଦେଶ ମାଆକୁ ଚିହ୍ନି ନାହିଁ, ମାଆକୁ ସମ୍ମାନ ଦେଇ ଶିଖି ନାହିଁ ବା ମାଆକୁ ନିଜ ସ୍ଥାନରେ ବସାଇବାକୁ ସୁବିଧା ଦେଇନାହିଁ, ସେ ଜାତି କେବେ ଉନ୍ନତି କରିବ ନାହିଁ।
ସତରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, କାରଣ SBD international school ଏକ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ହେଲେ ମଧ୍ୟ ସଂସ୍କୃତି ଆଉ ପରମ୍ପରା ହିସାବରେ ସବୁ ପର୍ବ ବା ସବୁ ପ୍ରୋଗ୍ରାମ ପାଳନ କରୁଛି ଏବଂ ପିଲାମାନଙ୍କର ଇଂରାଜୀ ଶିକ୍ଷା ସହିତ ବିଭିନ୍ନ ନୈତିକ ଶିକ୍ଷାକୁ ମଧ୍ୟ ଭୁଲି ଯାଇନି। ସେଥିପାଇଁ ପ୍ରତ୍ୟେକ ଯାହା ଆମ ଓଡ଼ିଆ ପରମ୍ପରା ସଂସ୍କୃତି ହିସାବରେ ସବୁ ପର୍ବପର୍ବାଣି ଏଠାରେ ବହୁତ ଭଲ ଭାବରେ ପାଳନ ହେଉଛି ଏବଂ ପିଲାମାନେ ପ୍ରକୃତ କିପରି ମାଆକୁ ସମ୍ମାନ ଦିଆହେବ, ସେସବୁ ବିଷୟରେ ଜାଣିପାରୁଛନ୍ତି।
ମାରେ ମାଟି, ଆରେ ଆକାଶ। ମାଟି ଆଉ ଆକାଶର ସମ୍ମିଶ୍ରଣ ହେଉଛି ମା। ମାଟି ବିନା ଯେମିତି ଜୀବନ ଧାରଣ ସମ୍ଭବ ନୁହେଁ, ମାଟି ବିନା ପାଦ ଥାପିବାର ସ୍ଥାନ ନାହିଁ, ଆକାଶ ଭଳି ଉଦାର ଯିଏ, ସିଏ ହେଉଛି ଆମ ମା। ସ୍ନେହର ପଣତରେ ଘୋଡ଼େଇ ଦେଲା ବେଳେ ମା ଶବ୍ଦ ଆମେ ଜାଣିପାରନ୍ତି। କୌଣସି ସମୟରେ ଆମେ ପଡ଼ିଗଲେ, ଝୁଣ୍ଟିଗଲେ, ଆମେ ଯେତେ ଆଧୁନିକ ବନେଇଲେ ମଧ୍ୟ ଆପେ ଆପେ ବୋଉଲୋ ମା ଲୋ ବାହାରିଯାଏ। ମା ନଥିଲେ ସୃଷ୍ଟି ନଥାନ୍ତା, ମା ନଥିଲେ ଜୀବଜଗତ ନଥାନ୍ତା। ତେଣୁ ମାର ତୁଳନା କେବେ ସମ୍ଭବ ନୁହେଁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।